16 ବର୍ଷ ତଳୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, ମାତ୍ର ବିକାଶ ସୂଚନା ଫଳକରେ ସୀମିତ ରହିଛି, ଯାହାରି ପାଇଁ ଦିନକୁ ଦିନ ନିଜର ଗୁରୁତ୍ୱ ହରାଉଛି ଚମ୍ପୁଆ ବ୍ଲକ ସରେଇ ଗ୍ରାମର ବୈତରଣୀ ନଦୀକୂଳରେ ଥିବା ପର୍ଯ୍ୟଟନ ସ୍ଥଳୀ କେଶରୀକୁଣ୍ଡ। ଚମ୍ପୁଆ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର ସରେଇ ଗ୍ରାମର ପୁଣ୍ୟତୋୟା ବୈତରଣୀ ନଦୀର ମୟୂରଭଞ୍ଜ ଓ କେନ୍ଦୁଝର ସୀମାନ୍ତରେ ରହିଛି ଏହି ପ୍ରସିଦ୍ଧ କେଶରୀକୁଣ୍ଡ। ବୈତରଣୀ ନଦୀ ପଠାରେ ଥିବା ବିରାଟ ପଥର ଶଯ୍ୟା ଉପରେ ନଦୀ ସ୍ରୋତକୁ ଲାଗି ରହିଛି ତିନୋଟି ବିରଳ ପଥର କୁଣ୍ଡ। ଏହା ହିଁ କେଶରୀକୁଣ୍ଡ। କୁଣ୍ଡଗୁଡ଼ିକ ଉପରେ ଅଲଗା ଅଲଗା ଜଣାଯାଉଥିବା ବେଳେ ଭିତରେ ପରସ୍ପର ସହ ସୁଡ଼ଙ୍ଗ ମାଧ୍ୟମରେ ସଂଯୁକ୍ତ ହୋଇଛନ୍ତି। ମକର ସଂକ୍ରାନ୍ତିରେ ଏହି କୁଣ୍ଡରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। ଲୋକ ମତ ଅନୁସାରେ ରାଜା ଯଯାତି ଦଶାଶ୍ୱମେଧ ଯଜ୍ଞ ପାଇଁ ଏହିଠାରେ ବୈତରଣୀ ନଦୀକୂଳରେ କୁଶଲିଙ୍ଗ ସ୍ଥାପନ କରିବା ସହ ଏଠାରେ ମଧ୍ୟ ଏକ ଯଜ୍ଞର ଆୟୋଜନ କରିଥିଲେ। ଏଣୁ ଏହିଠାରେ ବୈତରଣୀ ନଦୀରେ ପିଣ୍ଡ ଦାନ କଲେ ସ୍ୱର୍ଗ ପ୍ରାପ୍ତିର ବିଶ୍ୱାସ ରହିଛି, ଯାହାକୁ ନେଇ ବର୍ଷସାରା ଏଠାକୁ ଲୋକଙ୍କ ଆଗମନ ଦେଖିବାକୁ ମିଳିଥାଏ। ତା ସହିତ ଶୀତ ଋତୁରେ ପିକନିକର ମଜା ଉଠାଇବାକୁ ଏଠାରେ ଲୋକଙ୍କ ଗହଳି ଲାଗିଥାଏ।
ଦେଖନ୍ତୁ, କେଶରୀକୁଣ୍ଡ ହେଉଛି ଗୋଟେ ପୌରାଣିକ ଆଉ କିମ୍ବଦନ୍ତୀ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀ। ତା ସହିତ କେଶରୀକୁଣ୍ଡରେ କୁଣ୍ଡର ମର୍ଯ୍ୟାଦା ଯେମିତି ରହିଛି, ଶିବଲିଙ୍ଗର ମର୍ଯ୍ୟାଦା ବି ସେମିତି ରହିଛି। ତେବେ ଶିବଲିଙ୍ଗ ମୟୂରଭଞ୍ଜ ପାଖରେ ରହିଛି ଆଉ କେଶରୀକୁଣ୍ଡର ଅବସ୍ଥିତ ସରେଇ ପାର୍ଶ୍ୱରେ ରହିଛି। ବୈତରଣୀ ତାକୁ ଦୁଇ ଭାଗ କରିଛି। ତେବେ ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ଏଇ ପବିତ୍ର କୁଣ୍ଡରେ ବୁଡ଼ ଦେଲେ ପୌରାଣିକ ଆଉ କିମ୍ବଦନ୍ତୀ ବିଶ୍ୱାସ ଅନୁସାରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଫଳରେ ଅନେକ ଶ୍ରଦ୍ଧାଳୁ ମକର ଜାତ ତଥା ଅନ୍ୟାନ୍ୟ ସମୟରେ ମଧ୍ୟ ସେମାନେ କେଶରୀକୁଣ୍ଡକୁ ଆଗମନ କରିଥାନ୍ତି। ଏମିତିକି କେତେକ ପିଣ୍ଡ ପ୍ରଦାନ ସମ୍ପର୍କିତ କାର୍ଯ୍ୟ ମଧ୍ୟ ସେଠି ସମାହିତ ହୋଇଥାଏ, ଯାହାଫଳରେ ଆମେ ଲକ୍ଷ୍ୟ କରୁଛୁ ଯେ ମକର ଜାତ ଏପରି ଏକ ସମୟରେ ଉଦ୍ଭବ ହୋଇଥିଲା ଯେ ସେଇ ବୈତରଣୀର ମାନ୍ୟତାକୁ ଦେଖିକି କେଶରୀକୁଣ୍ଡରେ ବୁଡ଼ ପକାଇବା ପାଇଁ ଅନେକ ଭକ୍ତ ଝାଡ଼ଖଣ୍ଡ, ମୟୂରଭଞ୍ଜ ତଥା କେନ୍ଦୁଝର ତଥା ଓଡ଼ିଶାର ଅନ୍ୟାନ୍ୟ କୋଣ ଅନୁକୋଣରୁ ଆସିଥାନ୍ତି, ଯାହାଫଳରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ସେପରି କୌଣସି ଆଖିଦୃଶିଆ ଉନ୍ନତି ସାଧନ ହୋଇପାରିନାହିଁ। ତେବେ ପୌରାଣିକ ଆଉ କିମ୍ବଦନ୍ତୀ ଐତିହ୍ୟ ସ୍ଥଳକୁ ଯଦି ସଂସ୍କୃତି ବିଭାଗ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଆନ୍ତା ଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତାକୁ ଯଦି ସୁଚାରୁ ରୂପେ ସମ୍ପାଦନ କରାଯାଆନ୍ତା, ତାହେଲେ ଏହା ଏକ ଓଡ଼ିଶାର ମାନଚିତ୍ରରେ ସ୍ଥାନ ପାଇଯାଆନ୍ତା।
କେଶରୀକୁଣ୍ଡ ଆଜ୍ଞା ପର୍ଯ୍ୟଟନ ସ୍ଥଳୀ 2009 ମସିହାରୁ ମାନ୍ୟତା ପାଇଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଡେଭଲପମେଣ୍ଟର ସୂଚନା ନାହିଁ। କେବଳ ସୂଚନା ଫଳକରେ ସୀମିତ ଅଛି। ଏହା କେଉଁଝର ମୟୂରଭଞ୍ଜର ଗୋଟେ ଯୋଗାଯୋଗ ସ୍ଥଳୀ। ଏଥିରେ ମକର ଦିନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଏଠି ତିନୋଟି କୁଣ୍ଡ ଅଛି। ଏ କୁଣ୍ଡରୁ ପଶିଲେ ସେ କୁଣ୍ଡରେ ବାହାରେ, ସେ କୁଣ୍ଡରୁ ପଶିଲେ ସେ କୁଣ୍ଡରେ ବାହାରେ ଏବଂ ବୈତରଣୀ ନଦୀରେ ସ୍ନାନ କଲେ ଏବଂ କୁଣ୍ଡରେ ସ୍ନାନ କଲେ ପାପରୁ ମୁକ୍ତି ପାଆନ୍ତି ବୋଲି ଗୋଟେ କିମ୍ବଦନ୍ତୀ ଅଛି। ଏଣୁ ମକର ଦିନ ଲକ୍ଷାଧିକ ଲୋକ ଏଥିରେ ସମାଗମ ହୁଅନ୍ତି। ଏଥିସହିତ ଶୀତ ଦିନ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏମିତିକି ବର୍ଷ ସାରା ବିଭିନ୍ନ ପ୍ରାନ୍ତରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠିକୁ ପିକନିକ୍ କରିବା ପାଇଁ ଲୋକ ଆସନ୍ତି। କିନ୍ତୁ ସେଠି ପିକନିକ୍ ପିଣ୍ଡି ନାହିଁ, କିନ୍ତୁ ପିକନିକ୍ ପିଣ୍ଡି ନାହିଁ କିମ୍ବା ପାଣିର ସୁବିଧା ନାହିଁ, ଅନ୍ୟାନ୍ୟ ସୁବିଧା ନାହିଁ। ଏଣୁ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ପ୍ରତି ଲୋକ ଆଗ୍ରହ କରିକି ଏଥିପ୍ରତି ବିମୁଖ ହେଉଛନ୍ତି।
2009 ମସିହାରେ କେଶରୀକୁଣ୍ଡକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ମାନ୍ୟତା ପାଇବା ପରେ ନିଜର ବିକାଶର ସ୍ୱପ୍ନ ଦେଖିବାକୁ କେଶରୀକୁଣ୍ଡର ବିକାଶ କେବଳ ସୂଚନା ଫଳକରେ ସୀମିତ ରହିଛି। ପର୍ଯ୍ୟଟନ ବିଭାଗ ଉନ୍ନତି ନାମରେ ଏକ ସୂଚନା ଫଳକ ମାରି ତାର କାମ ସାରିଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ସହିତ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ମାନ୍ୟତା ପାଇବାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶ ହେଉନଥିବାରୁ ଅପନ୍ତରା ହୋଇପଡ଼ିଛି କେଶରୀକୁଣ୍ଡ, ଯାହାରି ପାଇଁ ଏହି ପର୍ଯ୍ୟଟନ ସ୍ଥଳୀରୁ ମୁହଁ ଫେରାଉଛନ୍ତି ଲୋକ, ଆସ୍ଥା ହରାଉଛନ୍ତି କେଶରୀକୁଣ୍ଡ। ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ଅଭାବରୁ ଦିନକୁ ଦିନ କେଶରୀକୁଣ୍ଡରୁ ପର୍ଯ୍ୟଟକ ମୁହଁ ଫେରାଇ ନେଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ତେବେ ଶୀଘ୍ର କେଶରୀକୁଣ୍ଡର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେବାକୁ ସଫେଇ ଦେଇଛନ୍ତି ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀ ରମେଶ ନାୟକ।
ଆଜ୍ଞା, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା 2009 ମସିହାରେ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ସେମିତି ଡେଭଲପମେଣ୍ଟ କାମ କିଛି ହୋଇପାରିନାହିଁ। ସୁବିଧା କହିଲେ ଆଜ୍ଞା, ଏ ତ ପୋଲ ସବୁ ତିଆରି ଚାଲିଛି। ତାପରେ ଏଇ ବୈତରଣୀ ନଦୀରେ ତିନିଟା କୁଣ୍ଡ ରହିଛି। ଏ ତିନିଟା କୁଣ୍ଡକୁ ମକର ଯାତ୍ରାରେ ସବୁ ବୁଡ଼ ପକାନ୍ତି ଆଉ ବିଭିନ୍ନ ପ୍ରକାର ଜାତିର ଲୋକ ଆସିକି ଏଠି ଅସ୍ଥି ବିସର୍ଜନ କରନ୍ତି।
ନାଇଁ, ଏବେ ରାଜ୍ୟ ସରକାର 2025 ମସିହାରେ ଆପଣ ମୁଁ ଯେଉଁ କହିଲି 2.59 crore sanction କରାଯାଇଛି। ଏଇ ଯେଉଁ ଆମର ଅଛି ୱାଚ୍ ଟାୱାର ଅଛି, ଚିଲଡ୍ରେନ୍ସ ପାର୍କ ଅଛି, ରେଷ୍ଟ ସେଡ଼୍ ଅଛି, ଟଏଲେଟ୍ କମ୍ପ୍ଲେକ୍ସ ଅଛି, ପିକନିକ୍ ପିଣ୍ଡି ଅଛି, ଏଗୁଡ଼ାକର ଉନ୍ନତିକରଣ କରାଗଲେ ନିହାତି ଆମର ପର୍ଯ୍ୟଟନ ସ୍ଥଳୀର ମାନଚିତ୍ର କେଶରୀକୁଣ୍ଡର ପରିବର୍ତ୍ତନ ହେବ ବୋଲି ଆଶା ରଖୁଛୁ ଏବଂ ଆମେ ତା'ର ଅଣ୍ଟା ଭିଡ଼ୁଛୁ ଯେ କେମିତି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆଗକୁ କରାଯିବ ବୋଲିକି। ତେଣୁ ତାକୁ ସମସ୍ତଙ୍କର ଜନସାଧାରଣଙ୍କ ସହଯୋଗରେ ଆମେ ତାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଗଠନ କରିବୁ ବୋଲି ଆମେ ଆଶା କରିଛୁ ଏବଂ ନିହାତି କାର୍ଯ୍ୟକାରୀ କରିବୁ ବୋଲି ବିଶ୍ୱାସ ଅଛି।
ତେବେ ଏହି ପର୍ଯ୍ୟଟନ ସ୍ଥଳୀର ପାରିପାର୍ଶ୍ୱିକ ବିକାଶ ପାଇଁ ପର୍ଯ୍ୟଟନ ବିଭାଗ ଆଉ କେତେ ବର୍ଷ ସମୟ ନେବ ଓ ଏହାର ବିକାଶ ହେବ, ମୁହଁ ଫେରାଉଥିବା ପର୍ଯ୍ୟଟକଙ୍କ ମହଲରେ ପୁଣି କେଶରୀକୁଣ୍ଡ ତାର ପୂର୍ବ ଆସ୍ଥା ଫେରି ପାଇବ, ତାହା ଦେଖିବାକୁ ବାକି ରହିଲା।
ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇ ସୂଚନା ଫଳକରେ ସୀମିତ ରହିଛି କେଶରୀକୁଣ୍ଡର ବିକାଶ। ବିକାଶ ବିନା ଅପନ୍ତରା ପଡ଼ି ରହିଥିବାରୁ ପର୍ଯ୍ୟଟକଙ୍କର ଆକୃଷ୍ଟ ହେବାର ଦେଖାଯାଉନାହିଁ। ଚମ୍ପୁଆ ବ୍ଲକର ଏକମାତ୍ର ପର୍ଯ୍ୟଟନସ୍ଥଳୀ ଏ ହେଉଛି କେଶରୀକୁଣ୍ଡ। ଆଗକୁ କେବେ ଏହାର ବିକାଶ ହେବ, ତାହା ଦେଖିବାକୁ ବାକି ରହିଲା। କେଶରୀକୁଣ୍ଡରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।
କେନ୍ଦୁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।